ନୂଆପଡ଼ା ଯେଉଁ ବିଧାନସଭା କ୍ଷେତ୍ରଟା ଯେଉଁ କଳାହାଣ୍ଡି ଲୋକସଭା ସାଂସଦୀୟ କ୍ଷେତ୍ର ଭିତରେ ଆସୁଛି, ଆଉ ମୁଁ ଯେତେବେଳେ ବିଜୁ ଜନତା ଦଳରେ ଥିଲି, ମୁଁ ଦାୟିତ୍ୱରେ ମଧ୍ୟ ଥିଲି ନୂଆପଡ଼ାର। ତେଣୁ ନୂଆପଡ଼ା କଳାହାଣ୍ଡି ବିଷୟରେ ଟିକେ ମୋର ଅଭିଜ୍ଞତା ଟିକେ ଅଛି। ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ଯେମିତି ଆପଣ କହିଲେ, ଏଇଟା ଗୋଟେ national party, parliamentary board decide କରିବ। କିନ୍ତୁ ସମସ୍ତଙ୍କୁ କାଲି ଧନ୍ୟବାଦ। ଗୋଟେ ସଭା ମଧ୍ୟ ହେଇଥିଲା ପାର୍ଟି ଅଫିସରେ। ଆଉ ଯେଉଁ ଦେବଦୁର୍ଲଭ ଯେଉଁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ସେମାନଙ୍କର ଅବଦାନ ପ୍ରତ୍ୟେକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ବିସ୍ତାରକ କୁହନ୍ତୁ, ସୋସିଆଲ ମିଡ଼ିଆ ଟିମ୍ କୁହନ୍ତୁ, SC/ST ମୋର୍ଚ୍ଚା କୁହନ୍ତୁ, ସମସ୍ତେ ଯେଉଁ ପ୍ରକାର କାମ କରିଛନ୍ତି।
ଯେହେତୁ ଅଙ୍କ ଦୃଷ୍ଟିରୁ ଦେଖିବା, ତାହେଲେ ଦୁଇଟି ଆସନ କ୍ଲିଅର ହେଉଛି। ଆଉ ଗୋଟିଏ ଦୁଇଟି ପାଇଁ ଯଦି ଦେଖିବା, କ'ଣ ଏଥର ନୂଆ ରଣନୀତି ହେବ? ଯେମିତି ଉପନିର୍ବାଚନରେ ଆପଣ ତାକୁ ଦଖଲ କଲେ, ସେମିତି ଆଉ ଯେଉଁ ଚାରିଟି ସିଟ୍ ଖାଲି ପଡ଼ିବ ତାକୁ କେମିତି?
ଆଉ ସେଇଟା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ମିଶିକି ସେମାନେ ସେଇଟାକୁ ଇଏ କରିବେ। କେତେଟା ସିଟ୍, ଦୁଇଟା ତ ଆପଣ ନିଜେ କହିଲେ ଯେମିତି ଦୁଇଟା କ୍ଲିୟର ଅଛି, ବାକି
ଗୋଟିଏ ହେଇପାରିବ କି?
ସେଇଟା ଏବେ ମୁଁ କହିପାରିବିନି ସେ ବିଷୟରେ କିଛି।
ମିଳିତ ଭାବରେ ବିଜେପି ଚେଷ୍ଟା
ନାଇଁ, କିନ୍ତୁ ସାର୍, ନିଶ୍ଚୟ ଆୱାର୍ଡ ମିଳିବ ନିଶ୍ଚୟ।
ହଁ, ଦେଖନ୍ତୁ, ତୃତୀୟ ସିଟ୍ରେ କିଏ ଜିତିବ ତାର କ୍ଲାରିଟି ନାହିଁ, କାହିଁକିନା ଆମର 30 ଦରକାର ଫାର୍ଷ୍ଟ ପ୍ରିଫରେନ୍ସ ଗୋଟେ ପାଇଁ। ତେଣୁ ଦୁଇଟା କ୍ଲିୟର ଅଛି। ଆଉ ତୃତୀୟ ସିଟ୍ଟା ଭାରତୀୟ ଜନତା ପାର୍ଟି ଜିତିଲେ ନିଶ୍ଚୟ ଭଲ। ମୁଁ ତ ନିଶ୍ଚୟ ଚାହିଁବି ମୋ ଦଳ ଜିତୁ ସେଇ ସିଟ୍ରେ।
କାହା ସାର୍ ସୂଚନା କ'ଣ ମିଳୁଛି?
ମୁଁ ଏବେ କିଛି ଆଲୋଚନା ହେଇନି କାହା ସହିତ କିମ୍ବା ମୁଁ ଜାଣିନି ବି କିଛି ଆଲୋଚନା।
କିନ୍ତୁ ସାର୍, ଯେଉଁଭଳି ଧାରାରେ ଯାଉଛି ତ ଆଉ ଗୋଟେ ବି ଦଖଲ କରିପାରେ ଦଳ।
କହି ମାନେ ଦେଖନ୍ତୁ, ନିଶ୍ଚିତ ଦଖଲ ତ କରିବାର ମାନେ ସମ୍ଭାବନା ବି ଅଛି ଆଉ ନିହାତି କରିବା କଥା ମଧ୍ୟ। ଆଉ ଦଳର କର୍ମୀ ହିସାବରେ ମୁଁ ନିଶ୍ଚୟ ଚାହିଁବି କି ମୋ ଦଳ ଆଉ ତୃତୀୟ ସିଟ୍ ବି ପାଉ।
ଓକେ।